ମୋବାଇଲ ଦୋକାନରୁ ଚୋରି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ କାଂସବାହାଲ ଫାଣ୍ଡି ଅନ୍ତର୍ଗତ ବିଲେଇଗଡ଼ ମେନ୍ ରୋଡରେ ଥିବା ଏସ୍ ମୋବାଇଲ ଦୋକାନ ମାଲିକ ଏମ୍ଡି ଜାଭେଦଙ୍କ ଦୋକାନରୁ ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କାଲି ରାତିରେ ମାଲିକ ଜାଭେଦ ଦୋକାନ ବନ୍ଦ କରି ସବୁଦିନ ପରି ଘରକୁ ଯାଇଥିଲେ। ସକାଳେ ଦୋକାନ ଆସି ଦେଖିଥିଲେ ତାଙ୍କ ଦୋକାନ ତାଲା ଭଙ୍ଗାଯାଇ ଦୋକାନରୁ ସବୁ ଜିନିଷ, ବିକ୍ରି ସାମଗ୍ରୀ ଚୋରି ହୋଇଯାଇଛି। ସେହି ରାତିରେ ଆଖପାଖ ଘରେ ମଧ୍ୟ ଚୋର ପଶିଥିବା ଗ୍ରାମବାସୀମାନେ ପୋଲିସକୁ କହିଛନ୍ତି। ଏସ୍ଡିପିଓ ଶଶାଙ୍କ ଶେଖର ବେହୁରା ଓ କାଂସବାହାଲ ଫାଣ୍ଡି ଅଧିକାରୀ ବିଜୟ ସିଂ ଚୋରି ଘଟଣା ସ୍ଥାନରେ ପହଞ୍ଚି ସତ୍ୟତାର ଅନୁସନ୍ଧାନ କରିଛନ୍ତି। ସେହିପରି ବିଗତ ରାତିରେ ଏକ ଚୋରି ସ୍କୁଟି ଚୋର ଛାଡ଼ି ପଳାଇ ଯାଇଥିଲେ। ତାହା ବୀରମିତ୍ରପୁର ଅଞ୍ଚଳର ସ୍କୁଟି ବୋଲି ଜଣାପଡ଼ିଛି।
मोबाइल का बिलाईगढ़ में जो आज रात चोरी हुई है, जिसमें जब मैं सुबह उठा तो देखा शटर खुला हुआ था, ताला टूटा हुआ था। और जब मैं पूरा शटर उठा के देखा तो मेरा दुकान पूरा खाली था, जिसमें एक डेल का लैपटॉप था, 24,700 कैश था और रिपेयर के लिए 10 फ़ोन था लगभग और बाकी न्यू फ़ोन था 90 प्लस। और पूरा एसो सीरीज, पूरा मेरा दुकान पूरा का पूरा खाली था पूरी तरीके से। और कांसबहाल फांडी में मैं एफआईआर दर्ज करवाया हूँ, इसका जल्दी से जल्दी ये एक्शन ले और उसके बाद फिर और दोबारा।
रात और भी कहीं कहीं चोरी हुआ है क्या आपका इलाका में?
हाँ, दो तीन जगह मारा था।
तो दो तीन जगह पे चोरी हुआ है, लेकिन चोरी सक्सेस नहीं हो पाया।
किसी का ऊपर आपको संदेह है कुछ ऐसे?
नहीं, ऐसा कुछ नहीं।
ରାଜଗାଙ୍ଗପୁରରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।